ବରି ବଜାର ନିକଟରେ ଥିବା ପୂର୍ତ୍ତ ବିଭାଗର ଡାକବଙ୍ଗଳାରେ ବରିଶ୍ରୀର ସଭାପତି ଶ୍ରୀଯୁକ୍ତ ଆଶୁତୋଷ ପରିଡ଼ାଙ୍କ ସଭାପତିତ୍ୱରେ ଆଗାମୀ ଶାସ୍ତ୍ରୀ ଜୟନ୍ତୀ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ବରିଶ୍ରୀର ସମ୍ପାଦକ ସୁମନ୍ତ କୁମାର ପଣ୍ଡା ସମ୍ପାଦକ ବିବରଣୀ ପାଠ କରିଥିବା ସହ ଆଗାମୀ ଦିନରେ ହେବାକୁ ଯାଉଥିବା ଏହି ଜୟନ୍ତୀକୁ କିପରି ଭାବରେ ସରସ ସୁନ୍ଦର କରିହେବ, ସେ ବିଷୟରେ ପ୍ରସ୍ତାବ ରଖିଥିଲେ। ଉକ୍ତ ପ୍ରସ୍ତାବରେ ସଂସଦର ବରିଷ୍ଠ ସଭ୍ୟ ନିଜ ନିଜର ମତବ୍ୟକ୍ତ କରିଥିବା ବେଳେ ଅନୁଷ୍ଠାନ ସହ ଜଡ଼ିତ ବରି ଅଞ୍ଚଳର ସାହିତ୍ୟିକ, ଲେଖକ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସାମାଜିକ କର୍ମୀ ଓ ସାମ୍ବାଦିକମାନେ ଯୋଗଦେଇ ରାଜନୀତିରୁ ଉର୍ଦ୍ଧ୍ୱରେ ରହି କିପରି ଶାସ୍ତ୍ରୀ ଜୟନ୍ତୀକୁ ସାଂସ୍କୃତିକ ପରିବେଶରେ ପାଳନ କରିହେବ, ସେ ସମ୍ପର୍କରେ ମତ ରଖିଥିଲେ। ଏହି ବୈଠକରେ ସାହିତ୍ୟ ସଂସଦର ସଭ୍ୟ ସନ୍ଥନ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ଦାସ, କାଶୀନାଥ ମହାବିଦ୍ୟାଳୟର ଅଧ୍ୟାପକ ଲକ୍ଷ୍ମଣ କରଲ, କୃପାସିନ୍ଧୁ ବିଦ୍ୟାଭବନର ପ୍ରାକ୍ତନ ପ୍ରଧାନ ଶିକ୍ଷକ ତୁଷାରଞ୍ଜନ ମହାନ୍ତି, ପରମାନନ୍ଦ ବେହେରା, ଶିକ୍ଷକ ଅମିତାଭ ଜେନା, କବୟିତ୍ରୀ ସବିତା ନାୟକ, ବରିଷ୍ଠ ସାମ୍ବାଦିକ ହୃଷିକେଶ ଜେନା, ଝରଣା ମଲ୍ଲିକ, ବିଶିଷ୍ଟ ପାଲା ଗାୟକ ଗୁଣଚରଣ ନାୟକ, ଶିଶୁ ସାହିତ୍ୟିକ ଅମୂଲ୍ୟ ପଣ୍ଡା, ରବୀନ୍ଦ୍ର ଜେନା, ସାମ୍ବାଦିକ ସତ୍ୟଜିତ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ସଂସଦର ସଭ୍ୟ କବି ସରୋଜ କୁମାର ଦାସ ବୈଠକ ପରିଚାଳନା କରିଥିବା ବେଳେ ବୈଠକ ଶେଷରେ କବି ଅମୂଲ୍ୟ କୁମାର ପଣ୍ଡା ଧନ୍ୟବାଦ ପ୍ରଦାନ କରିଥିଲେ।
ଏଇ ବରିଶ୍ରୀର 15 ବର୍ଷ ପୂର୍ତ୍ତି ପାଇଁ ତାମ୍ର ଜୟନ୍ତୀ ପାଳନ କରିବା ପାଇଁ ଗୋଟେ ପ୍ରସ୍ତୁତି କାର୍ଯ୍ୟକ୍ରମ ହେଲା ଏବଂ ସମଗ୍ର ଯାଜପୁର ଜିଲ୍ଲାରେ ଗୋଟେ ଅଗ୍ରଣୀ ସାହିତ୍ୟ ପତ୍ରିକା ଏବଂ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ, ଆକୁ ପୁରା ରାଜ୍ୟ ସ୍ତରକୁ ନେବା ପାଇଁ ଆର ଭିତ୍ତିକି ଆଉ କେମିତି ଦୃଢ଼ କରାଯିବ, ସେଥିପାଇଁ ସବୁ ବୁଦ୍ଧିଜୀବୀ, ବରି ଅଞ୍ଚଳ ସାହିତ୍ୟିକ ଆଉ ସମାଜକର୍ମୀମାନଙ୍କୁ ଡକା ହେଇଥିଲା। ତାଙ୍କର ପ୍ରସ୍ତୁତି ବୈଠକ ଆଜି ସରିଛି ଏବଂ ସକାରାତ୍ମକ ହେଇଛି ବୈଠକ।
ଏଥିରେ ବରି ସାହିତ୍ୟ ସଂସଦକୁ କେମିତି ଆମେ ଆହୁରି ନବକଳେବର ତାକୁ ଦେବା ଏବଂ ଗୋଟେ ନୂଆ ରୂପ ଦେବା ଏବଂ ସାମଗ୍ରିକ ଭାବରେ ସାହିତ୍ୟକୁ ଓଡ଼ିଶାର ସୀମା ସରହଦ ଡେଇଁକି ସର୍ବଭାରତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା, ସେଥିପାଇଁ ଆଜି ବରିର ସାହିତ୍ୟ ସଂସଦର ସମସ୍ତ ବରିଷ୍ଠ ସଦସ୍ୟମାନେ ଏକାଠି ହେଇଥିଲେ।
ବରିରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।